ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ। ତ ସକାଳ ବ୍ରେକଫାଷ୍ଟ ପରେ ତାପରେ ମୁଁ ପଳେଇ ଆସିଲି ଟିକେ ଛାତ ଉପରକୁ। ତ ଏଇଟା ଦେଖନ୍ତୁ, ଗୋଟେ ଧଳା ଅପରାଜିତା ଫୁଟିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ଅଙ୍କଲ ଦେଇଥିଲେ। ଆମର ବି ଧଳା ଫୁଟୁଥିଲା, କିନ୍ତୁ ଏମିତି ଥୋପା ବାଲା ନୁହେଁ, ଗୋଟେ ପତ୍ର ବାଲା। ଏଇଟା କିନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଇ ଗଛରୁ ତ ଆମର ଫୁଲ ତୋଳା ହେଉନି, ଫୁଲ ପୂଜା ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏ ଫୁଲଟା। ଘରେ ମାନେ ଆମର ଘରେ ଦେଖିଥିଲି ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍, କିନ୍ତୁ ରେଡ଼୍ କଲର୍ ମୁଁ କେବେ ଦେଖିନଥିଲି ଏ ଫୁଲ। କିନ୍ତୁ ଆଜି ମାନେ ଏବେ ଯେହେତୁ ବାବାଙ୍କ ଯେଉଁ ସାଙ୍ଗ ଦେଇଥିଲେ ଅଙ୍କଲ, ତ ଏବେ ମୁଁ ରେଡ଼୍ କଲର୍ଟା ଦେଖିଲି। ତ ଏଇଠି ଦେଖନ୍ତୁ, ଗୋଟେ ଫୁଲ ହେଇଥିଲା, ବାବା ନେଇନଥିଲେ। ଆଉ ସେଇଠି ଆଉ ଗୋଟେ କଖାରୁ ବି ହେଇଛି। ଏଇଠି ମୁଁ ଦୁଇଟା ଇଏ କଲି, ଫୁଲ ତୋଳିଲି। ଆଉ ଏଇଠି ଦେଖନ୍ତୁ, ଗୋଟେ କଖାରୁ ଭିତରେ ମାନେ ରହିଯାଇଛି। ଗୋଟେ ତ ଖାଇଯାଇଥିଲା ଇଏ, ତ ଆଉ ଗୋଟେ ରହିଯାଇଛି ଭିତରେ। ଆଉ ଏଇଠି ସାର୍ ଚାଲିଲେ ବୁଲିବା ପାଇଁ। କାଲି ଆମେ ଏକ୍ଜାମ୍ ଅଛି, ହେଲେ ବି ତାର ନାହିଁ, ତାର କିଛି ଚିନ୍ତା ନାହିଁ, ମୁଁ ବୁଲିବାକୁ ଯିବି। ତ ଏଇଠି ଦେଖନ୍ତୁ କେମିତି ହେଉଛି। ଖରା ବି ଜୋର ହେଉଛି, ହେଲେ ବି ତାର ବୁଲିବାକୁ ଯିବାର ଆଉ କୋଉଦିନ ଛୁଟି ନାହିଁ ନା। ତାକୁ କୁହାହେଲା ଛୁଟି ହେଲେ ବୁଲିବାକୁ ଯିବୁ, ହେଲେ ବି ତାର ହେଉନି, ସେ ବୁଲିବାକୁ ଯିବ। ଏଇଠି ଦେଖନ୍ତୁ, କହୁଛି ମୁଁ ସ୍କୁଟି ଚଲେଇକି ଯିବି, ମାନେ ଓଭର ସ୍ମାର୍ଟ। ସେ ଠିଆ ହେଇକି ଦେଖନ୍ତୁ କେମିତି ଷ୍ଟାଇଲ୍ ମାରିକି। ତାର ପୁଣି ମାନେ ତାର ଇଚ୍ଛା ବହୁତ ବାଇକ୍ରେ ଯିବା ପାଇଁ। ତ ବାପା ବହୁତ ରେୟାର ବାଇକ୍ ନିଅନ୍ତି। ସ୍କୁଟି ଯେହେତୁ ଫ୍ରଣ୍ଟରେ ରହୁଛି, ତ ସ୍କୁଟି ଆଗ କାଢ଼ି ନେଇଯାଆନ୍ତି। ତାର ଇଚ୍ଛା କି ବାଇକ୍ରେ ଯିବା ପାଇଁ। ତ ଏଇଠି ବାଇକ୍ ବାହାର କଲେ ତା ପାଇଁ। ତ ଆପଣମାନେ ଭାବୁଥିବେ ଏତେ ଗରମରେ କ୍ୟାପ୍ଟା କାହିଁ ଲଗେଇଛି, କାହିଁକିନା ପବନ ବାଜିବ, ତ ସେଇଥିପାଇଁ। ତ ବାବାଙ୍କ ଗାଡ଼ିଟା ବି ମାନେ ଗ୍ୟାରେଜରେ ପୁରେଇ ଦେଉନି। ଦେଖନ୍ତୁ କେମିତି ଇନଷ୍ଟ୍ରକ୍ସନ୍ ଦେଉଛି। ଦେଖନ୍ତୁ, ମୋତେ ପଚାରୁଛି, ମାମା ତମ ପାଇଁ କ'ଣ ଆଣିବି? ମୁଁ ତାକୁ କହିଛି ତୁ କିଛି ବି ବାପାଙ୍କୁ କହିବୁନି ଆଣିବା ପାଇଁ, କାରଣ ତା ପାଇଁ କାଲି 2ଟା ପେନସିଲ୍ ସେ ଆଣିଥିଲେ। ତ ସେ ଗଲେ କହିବେ ମୋତେ ପେନସିଲ୍ ଇରେଜର୍ ଦିଅ ବୋଲି। ତ ମୋତେ ପଚାରୁଛି ତମ ପାଇଁ କ'ଣ ଆଣିବି। ତ ଆଜି ହେଇଛି ଭାତ, ଡାଲି ଆଉ କଲରା ଆଳୁ ଭଜା, ଧନିଆ ପତ୍ର ଚଟଣି, ଆଉ ଏଇଟା ହେଉଛି କଖାରୁ ଫୁଲ ବରା ହେବ, ଆଉ ମସଲା ଦେଇ କୋବି ଆଳୁ ଭଜା କରିଛି, ଆଉ ମାଛ, ଆଉ ବାସ୍ ଏତିକି। ଆଜି କିଛି ତରକାରୀ ଫରକାରୀ କରିନି, କାହିଁକିନା ରାତିରେ ଗୋଟେ ଭୋଜି ଅଛି। ତ ବାବା, ମାମା ଆଉ ହଜବେଣ୍ଡ ଯିବାର ଅଛି, ଆମେ ତ ଯିବୁନି। ଆଉ ସେମିତିରେ ବି ମାନେ କଣ୍ଟିନ୍ୟୁଅସଲି ତରକାରୀ ହେଲେ ବିଲକୁଲ ବି ଭଲ, ସେଠି ଯାହା ହେଲେ ବି ତୁମେ ଯେତେ ବି ଖାଇବ, ତେଲ ମସଲା ତ ଖାଇବାକୁ ବାଧ୍ୟ। ତେଣୁ ସେଥିପାଇଁ ମୁଁ କିଛି ତରକାରୀ ଫରକାରୀ କରିନି। ଆଉ ତ ବାବା ଏଇଠି ହାଟକୁ ଯାଇଥିଲେ। ହାଟରେ କିଛି ଭଲ ଏତେ ପରିବା ନଥିଲା, ମାନେ ହାଟ ମାନେ ଏଇଠି ଆମର ଛକ ଇଏରେ। ତ ଏଇଠି ଭେଣ୍ଡି, କାକୁଡ଼ି, ମଟର ଛୁଇଁ ଏସବୁ ଆଣିଛନ୍ତି, ଆଉ କିଛିଟା ଭେଜିଟେବୁଲ୍ ଥିଲା। ଆଉ କୋବି ଆକ୍ଚୁଆଲି ବିଲକୁଲ ବି ଭଲ ଲାଗୁନି। ତ ମୋ ପୁଅ ପାଇଁ ମାନେ କାଲି ପାଇଁ ତାର ସେ କାଲି କହିଲା ପୁରୀ ଆଉ ମଟର ଆଳୁ ମାନେ କଷା ନେବି। ତ ତା ପାଇଁ ସେଥିପାଇଁ ମଟର ବତୁରେଇ ଦେଇ ସିଝେଇ ଦେଇକି ରଖିଥିଲି, କାହିଁକିନା ସକାଳେ ବିଲକୁଲ ଟାଇମ୍ ହେଉନି। ତ ସେଥିପାଇଁ ତାର ପାଇଁ ସିଝେଇକି ରଖିଲି, ଆଉ ମୁଁ ଟିକେ ମଟର ସୁପ୍ କରି ପିଇଦେଲି। ଆଉ ବାବା ମା ଯେହେତୁ ସବୁ ଯାଇଛନ୍ତି ଭୋଜିକି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all. ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।